ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ପ୍ରାୟ 6 ମାସ ଖଣ୍ଡେ ହେବ ମୁଁ ଭିଡ଼ିଓ ବନେଇ ନଥିଲି ଏବଂ ମୋ ଚ୍ୟାନେଲରେ ମୁଁ ଆକ୍ଟିଭ୍ ନଥିଲି। ତ ବହୁତ ଦିନ ଥରେ ଏ ଆମର ପ୍ରଥମ ଭିଡ଼ିଓ ହେବ ଏହାକୁ ବନେଇବା ପାଇଁ। ସୋ ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ହେବ ଆମ ଦିଲ୍ଲୀର ଯନ୍ତର ମନ୍ତରଠାରେ ଆମର ଯେଉଁ ସିଜେପି, କକ୍ରୋଚ ଜନତା ପାର୍ଟିଙ୍କ ଦ୍ୱାରା ଗୋଟେ ପ୍ରୋଟେଷ୍ଟ ଚାଲିଥିଲା, ଯେଉଁଥିରେ କି ଆମର ଦାବି କରାଯାଇଥିଲା କି ଯେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ହେବ ବୋଲି। ସେହି ପ୍ରୋଟେଷ୍ଟ ଦୀର୍ଘ 20ରୁ 25 ଦିନ ହେବାକୁ ଲାଗିଲାଣି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ହେଇନଥିଲା। ତାପରେ ଆମର ଯେଉଁ ଷ୍ଟୁଡେଣ୍ଟମାନେ ବହୁତ ଅତ୍ୟାଚାର ସହିଲେ, ବହୁତ ପ୍ରକାର ଜିନିଷ ହେଇଛି। ଦିଲ୍ଲୀର ସେଇ ଯନ୍ତର ମନ୍ତରଠାରେ ଯେଉଁଭଳି ପ୍ରୋଟେଷ୍ଟ ଚାଲିଥିଲା, ତାହା ଦେଖି ଆମ ଗୁଣପୁର ଏବଂ ରାୟଗଡ଼ା ପିଲାମାନେ ମଧ୍ୟ ଡିସାଇଡ଼୍ କରିଥିଲେ କି କିଛି ଦିନ ପରେ ସେଇ ଅଞ୍ଚଳର ପିଲାମାନେ ପ୍ରୋଟେଷ୍ଟ ଆରମ୍ଭ ଜାରି ରଖିବେ ବୋଲି କହୁଥିଲେ, ଯେପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ନ ହେଉ। ସେମାନେ ସନ୍ଧ୍ୟା ସୁଦ୍ଧା ଶୁଣିଲେ କି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦେଇଦେଇଛି, ତେଣୁକରି ସେମାନେ ନିଜ ଅଞ୍ଚଳରେ ହେବାକୁ ଯାଉଥିବା ପ୍ରୋଟେଷ୍ଟକୁ କ୍ୟାନସଲ୍ କରିଥିଲେ। ଏପରି ମୁଁ ମଧ୍ୟ ଆମ ନିଜ ଅଞ୍ଚଳର ପୋଲିସ ଷ୍ଟେସନକୁ ଯାଇ ସେଠାରେ ପରମିସନ୍ ମାଗିଥିଲି ସୋମବାର ଦିନ ପ୍ରୋଟେଷ୍ଟ ଆରମ୍ଭ କରିବା ବୋଲି। କୌଣସି କାରଣବଶତଃ ସେଇଦିନ ମଧ୍ୟ କ୍ୟାନସଲ୍ କରିବାକୁ ପଡ଼ିଲା। ଏହି ବିଷୟରେ ଆମେ ଚିନ୍ତା କରି ଆମ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସମସ୍ତେ ମିଶି ଆମେ ମଧ୍ୟ ପିସଫୁଲ୍ ଗୋଟେ ପ୍ରୋଟେଷ୍ଟ ଆରମ୍ଭ କରିବୁ। ମୁଁ ମଧ୍ୟ ରିସର୍ଚ୍ଚ କରିଥିଲି କି ଆମ ଓଡ଼ିଶାରେ ଗୋଟିଏ କାରଣ ନୁହେଁ, ବହୁତ କିଛି ଇସ୍ୟୁ ରହିଛି, ଯଦ୍ୱାରା କି ଆମେ ସମସ୍ତେ ଷ୍ଟୁଡେଣ୍ଟମାନେ ମଧ୍ୟ ପ୍ରୋଟେଷ୍ଟ କରିବା ନିହାତି ଭାବେ ଆବଶ୍ୟକ। ଯେମିତିକି ଆମର 2024 ଠାରୁ 2026, ଏଇ 2 ବର୍ଷ ଭିତରେ ଆମର 16 ଗୋଟି ଏକ୍ଜାମ୍ସ ଗୁଡ଼ାକ ମଧ୍ୟ ପେପର୍ ଲିକ୍ସ ହେଇଛି। ତା ସହିତ ଆମର ବିଭିନ୍ନ ପ୍ରକାର ସ୍କୁଲ୍ସ ଗୁଡ଼ାକ ମଧ୍ୟ ବନ୍ଦ ହେଇଛି, 5000ରୁ ଅଧିକ ହେବ। ତାପରେ ଯେଉଁ 2024 ମସିହାରେ ଯେଉଁ ଆମର ବିଜେପି ସରକାର ଆସିଥିଲା, ଯେଉଁ ମ୍ୟାନିଫେଷ୍ଟୋ ଆମ ଓଡ଼ିଶାବାସୀଙ୍କୁ ପ୍ରମିସ୍ କରିଥିଲେ ଏଇ କାମ କରିବେ ବୋଲି, ସେଥିମଧ୍ୟରୁ ବହୁତ କିଛି କାମ ହେବ, ସବୁ କିଛି ପେଣ୍ଡିଂ ହେଇ ରହିଛି। କିଛି ଗୁଡ଼ାକ ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ବହୁତ କିଛି କାମ ହେବ ଯେଉଁଟାକି ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ହିସାବରେ ହୋଇନି। ପେର ଯେଉଁଟା ଆମର କାଗ୍ ରିପୋର୍ଟ ଅଛି, ସିଏଜି ରିପୋର୍ଟ ଅଛି, ସେଥିରେ ମଧ୍ୟ ଆମକୁ ରିପୋର୍ଟ ଆସୁଛି କି ଯେ ବହୁତ କିଛି ଟଙ୍କା ମାନଙ୍କର ମଧ୍ୟ ଠିକ୍ ସେଇ ହିସାବ ଦେଇନାହାନ୍ତି ଆମ ସିଏଜି ରିପୋର୍ଟରେ। ତ ଏଇଭଳି କିଛି ସମସ୍ୟା ମଧ୍ୟ ରହିଛି, ସେଇ ବିଷୟରେ ଏଇ ଭିଡ଼ିଓରେ ଡିସ୍କସ୍ କରିବାକୁ ଚାହୁଁଛୁ। ତେଣୁକରି ଏଇ ଭିଡ଼ିଓକୁ ଦୟାକରି ପୁରା ଦେଖନ୍ତୁ ଏବଂ ଭଲ ଭାବରେ ଚିନ୍ତା କରନ୍ତୁ। ଆମ ଓଡ଼ିଶାରେ ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ସ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ନୋସନ୍ ଡ୍ୟାସବୋର୍ଡ଼, ଯେଉଁଥିରେ କି ମୁଁ କିଛି ରିସର୍ଚ୍ଚ କରି ଏଠାରେ ଲେଖିଛି ଏବଂ ଏଇ ଯେଉଁ ରିସର୍ଚ୍ଚ ଅଛି, ମୁଁ ଫ୍ୟାକ୍ଟ ବେସିସ୍ରେ ଏଇଟା ସର୍ଚ୍ଚ କରି ମୁଁ ଏଠାରେ ସବୁ କିଛି ମେନସନ୍ କରିଛି, ଯଦ୍ୱାରା କି ମୁଁ ଚାଟ୍ ଜିପିଟି, ୱେବ୍ ସର୍ଚ୍ଚ, ତା ସହିତ ନ୍ୟୁଜ୍ ମିଡ଼ିଆ ଗୁଡ଼ାକ ସବୁ କିଛି ସର୍ଚ୍ଚ କରି ଏଗୁଡ଼ାକ ସବୁ କଲେକ୍ସନ୍ କରିଛି। ଏଠାରେ ଦେଖିପାରୁଥିବେ ଯେ ଏକ୍ଜାମ୍ ଇରେଗୁଲାରିଟିସ୍ରେ OPSC, OSSC, OSSSC ଏବଂ ANM and NEET ଗୁଡ଼ାକ ମଧ୍ୟ ଲିକ୍ସ ଅଛି। ମୁଁ ଆପଣଙ୍କୁ କହିଥିଲି କି ଯେ ଆମର 2 ବର୍ଷରେ ପ୍ରାୟ ଗୋଟିଏ 16 ଗୋଟି ଏକ୍ଜାମ୍ସ ପେପର୍ ମଧ୍ୟ ଲିକ୍ ହେଇଛି। ଏଠାରେ ଆପଣ ସେଇ ବ୍ୟାନରକୁ ଦେଖିପାରୁଥିବେ। ଯେଉଁ ସବୁ ଏଠାରେ ମୁଁ ରିସର୍ଚ୍ଚ କଲି, ସେ ସବୁ ଗୁଡ଼ାକ କଣ୍ଟେଣ୍ଟ ମୁଁ ଏଠାରେ କପି କରି ଚାଟ୍ ଜିପିଟିରେ ଅପଲୋଡ଼ କରି ଏଇ ପୋଷ୍ଟର୍ସ ଗୁଡ଼ାକ ଏଆଇ ଥ୍ରୁ ବନେଇଲି। ବ୍ଲକ ସ୍ତରରୁ ଆରମ୍ଭ କରି ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ସ ଗୁଡ଼ାକ ରହୁଛି, ସେଗୁଡ଼ାକ ମଧ୍ୟ ବହୁତ କିଛି ପେପର୍ସ ମଧ୍ୟ ଲିକ୍ ଅଛି। ଆପଣ ଏଠାରେ ଦେଖିପାରୁଥିବେ ଯେ ଏକ୍ଜାମ୍ସର ଯେଉଁ ସିଷ୍ଟମ୍ ଷ୍ଟାଟସ୍ ରିପୋର୍ଟ, ଏଠାରେ ମୁଁ ଏଆଇ ଥ୍ରୁ ବନେଇଛି। ଏସବୁର ଲିଙ୍କ୍ ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଯେ ସେଠାରେ ପୁରାପୁରି ଫ୍ୟାକ୍ଟ ଚେକ୍ କରନ୍ତୁ ଏବଂ ଆପଣଙ୍କର ମତ ମଧ୍ୟ ଦିଅନ୍ତୁ। ଏବଂ ଏହା ଥିଲା ଆମର ଏକ୍ଜାମ୍ ସିଷ୍ଟମ୍ର ଫଲ୍ଟ। ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ଯେଉଁ 5 ବର୍ଷ ଭିତରେ ଆମ ଓଡ଼ିଶାରେ 5000 ଏବଭ ସ୍କୁଲ ଗୁଡ଼ାକ ସବୁ ବନ୍ଦ ହେଇଛି, ଯେଉଁଥିକି ପିଲାମାନେ ନିଜ ଅଞ୍ଚଳରେ ରହି ପାଠଶାଠ ପଢ଼ି ବଡ଼ ମଣିଷ ହେବେ। ସେଠାରେ କ'ଣ ନା ଗଭର୍ଣ୍ଣମେଣ୍ଟ କରିଛି, ବହୁତ ଗୁଡ଼ାଏ ସ୍କୁଲ ବନ୍ଦ କରିଛି। ସରକାର ଗୋଟେ ରିଜନ୍ ଦେଇଛି କି ସ୍କୁଲରେ ଶିକ୍ଷକ ଏବଂ ଷ୍ଟୁଡେଣ୍ଟମାନଙ୍କର ରେସିଓ ସମାନ ରହିବା ଆବଶ୍ୟକ। କିନ୍ତୁ ଗୋଟିଏ କଥା ଚିନ୍ତା କଲେ, ଯଦି ଆମ ଆଇନ ଅନୁସାରେ ଦେଖିଲେ, ପ୍ରତ୍ୟେକ ଗ୍ରାମାଞ୍ଚଳର କିଲୋମିଟର କିମ୍ବା 2 କିଲୋମିଟର ପାଖାପାଖି ଗୋଟେ ପ୍ରାଇମେରୀ ସ୍କୁଲ ନିଶ୍ଚିତ ଭାବରେ ଥିବା ଉଚିତ। ତା ସହିତ ଆମ ନିଜ ପର୍ସନାଲ ରାୟଗଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ବହୁତ ସ୍କୁଲ ବନ୍ଦ ହେଇଛି। ଆମ ଯେଉଁ ଗୁଡ଼ାରୀ ବ୍ଲକରେ ମଧ୍ୟ ହେଉଛି କିମ୍ବା ମଣିଗୁଡ଼ାରେ ପାଖାପାଖି 13ଟା ସ୍କୁଲ ବନ୍ଦ ହେଇଛି। ଏଇଭଳି ବିଭିନ୍ନ ଜିଲ୍ଲାରେ ମଧ୍ୟ ସ୍କୁଲ ଗୁଡ଼ାକ ବନ୍ଦ ରହୁଛି। ତା ସହିତ ଆପଣମାନେ ଜାଣିଥିବେ, ଟେକ୍ସଟ ବୁକ୍ର ଯେଉଁ ଏରର 1700ରୁ ଏବଭ ହେବ, ପାଖାପାଖି 2100 ପାଖାପାଖି ବହୁତ ଗୁଡ଼ାଏ ବୁକ୍ରେ ଏରର ରହୁଛି, ଯେଉଁଟାକି ଆପଣମାନେ ଜାଣିଥିବେ କି ଫେମସ୍ କ'ଣ ସେଇଟା ଆଇକନିକ୍ ସାର୍ ଆଇଜାକ୍ ନ୍ୟୁଟନ୍ ଗୋଟିଏ ହେଉଛି ସାଇଣ୍ଟିଷ୍ଟ ନାହିଁ, ସିଏ ହେଉଛି ଗୋଟେ ଗ୍ରେଟ୍ ପାଇଲଟ୍ ଥିଲେ। ଏମିତି ବିଭିନ୍ନ ପ୍ରକାର ତ୍ରୁଟି ମଧ୍ୟ ଆପଣ ରିଲ୍ସ କିମ୍ବା ଭିଡ଼ିଓରେ ଦେଖିଥିବେ। ଏ ବିଷୟରେ ବହୁତ କିଛି ଚର୍ଚ୍ଚା ହେଇପାରେ। ଯେତେବେଳେ ଆମ ଭାଇ ଭଉଣୀଙ୍କ ବହିରେ ଯଦି ତ୍ରୁଟି ରହିବ ଗ୍ରାଉଣ୍ଡ ଲେଭେଲରେ, ତ ଆମେ କେମିତି ସେମାନଙ୍କୁ ଗୋଟେ ଭଲ ମଣିଷ ବନେଇବା? ତ ସେଇ ନେଇ ବୋଲି ବହୁତ ସ୍କୁଲ ଗୁଡ଼ାକ କ୍ଲୋଜ୍ ହେଉଛି। ତା ପାଇଁ ବୋଲି କିଛି ତ ଆକ୍ସନ୍ ନେବାକୁ ପଡ଼ିବ ଏଜ୍ ଏ ଷ୍ଟୁଡେଣ୍ଟ ହିସାବରେ। ନେକ୍ସଟ ଟପିକ୍ କହିବାକୁ ଗଲେ, 2024 ମସିହାରେ ବିଜେପି ସରକାର ଯେତେବେଳେ ଆମ ଓଡ଼ିଶାରେ ଶାସନ କଲେ, ସେତେବେଳେ ଆମକୁ 21 ଗୋଟି ମ୍ୟାନିଫେଷ୍ଟୋରେ ଲେଖି ଦେଇଥିଲେ କି ସେଗୁଡ଼ାକ ଆମ ଫୁଲଫିଲ୍ କରିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ସେଗୁଡ଼ାକ ସବୁ ମେନସନ୍ ରଖିଛି। ସେଥିରେ ଓଡ଼ିଶାରେ ମଧ୍ୟ ଗୋଟେ ମୁଖ୍ୟ ଥିଲା, ଯେଉଁଟାକି ଚିଟ୍ ଫଣ୍ଡ ରିଫଣ୍ଡ କରିବେ 18 ମାସ ଭିତରେ, ଯାହାକି ମାନେ ସ୍କାମ୍ ହେଇଯାଇଥିଲା। ସେଇ ପେମେଣ୍ଟ ଗୁଡ଼ା 18 ମାସରେ ରିଫଣ୍ଡ କରିବ, ତାହା କିନ୍ତୁ ହେଲାନି। ରହୁଛି ପ୍ରମିସ୍ 3 ନମ୍ବର ହେଉଛି ଯେ ସବୁ ମହିଳାମାନଙ୍କୁ ଏକାଥରକୁ 2 ବର୍ଷରେ ସେମାନଙ୍କୁ 50,000 ଦିଆହେବ ବୋଲି ମ୍ୟାନିଫେଷ୍ଟୋ ଲେଖିଛନ୍ତି କି। ତାପରେ ମଡ଼ିଫିକେସନ୍ କରି ଏହାକୁ ଦୀର୍ଘ 5 ବର୍ଷ ସ୍କେଡ୍ୟୁଲ୍ କଲେ, ଯେଉଁଥିରେ କି ବହୁତ ବଡ଼ ଆମର ଟ୍ୟାକ୍ସ ପେୟର ଅର୍ଥ ଏଠାରେ ଲଗେଇଛନ୍ତି ଆମ ବିଜେପି ସରକାର। ତାପରେ ଆଉ ଗୋଟେ କଥା ଅଛି ଯେ ଆପଣ ଜାଣିଥିବେ କି ଯେ ଏଇ ଯେଉଁ କିଛି 3-4 ମାସ ହେବ ଆମ ଯେଉଁ ରୁରାଲ୍ ଏରିଆରେ ପେନସନ୍ ଯେଉଁମାନଙ୍କୁ ମିଳେ, ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିଧବା ଭତ୍ତା, ଯେକୌଣସି ଭତ୍ତା ମଧ୍ୟ ବହୁତ ଡିଲେ ହେଉଛି। ଯେଉଁ ମାଆମାନେ ରୋଷେଇଶାଳରେ ରହି, ଗରମ ଜାଗାରେ ରହି ସେମାନେ ରୋଷେଇ କରନ୍ତି ପିଲାମାନଙ୍କର ଖାଇବା ଯୋଗାଇବା ପାଇଁ ବୋଲି, ସେମାନଙ୍କୁ ମଧ୍ୟ ଠିକ୍ଠାକ୍ ଦରମା ନାହିଁ। ତା ସହିତ ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ସେଭଳି ବିଭିନ୍ନ ପ୍ରକାର ପେନସନ୍ ଗୁଡ଼ାକ ଏବେ ପର୍ଯ୍ୟନ୍ତ ରିଲିଜ୍ କରିନାହାନ୍ତି। 3ରୁ 4 ମାସ ହେବ। ବହୁତ ଲୋକମାନେ ଏଥିରେ ଅସୁବିଧା ଅଛନ୍ତି। ଆଉ ସବୁ ଏଠାରେ ସବୁ ଡିଷ୍ଟ୍ରିକ୍ଟରେ ସେଇଭଳିଆ ପ୍ରୋବ୍ଲେମ୍ ଅଛି। ସେମାନେ କହୁଛନ୍ତି eKYC problem ବୋଲି, କିନ୍ତୁ ଲୋକମାନଙ୍କର ଖାତା ଠିକ୍ ରହୁଛି, କିନ୍ତୁ ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ତା'ର ବହୁତ ବଡ଼ ଫଲ୍ଟ ରହୁଛି। 21 ଗୋଟି ପ୍ରମିସ୍ ଗୁଡ଼ାକ ଆପଣମାନେ ପଢ଼ିପାରୁଥିବେ, କେଉଁଟା ଆକ୍ଚୁଆଲି କାମ ଦେଲା ଆଉ କେଉଁଟା ନାହିଁ, ସବୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତାପରେ 10 ନମ୍ବର ମ୍ୟାନିଫେଷ୍ଟୋ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁଟାକି ଆମକୁ ସରକାର ଆମକୁ ଗ୍ୟାରେଣ୍ଟି ଦେଇଛନ୍ତି କି ଯେ 65,000 ପାଖାପାଖି ଭ୍ୟାକେନ୍ସି ନୂଆ ନୂଆ ଆସ୍ପିରାଣ୍ଟମାନଙ୍କୁ ଦିଆହେବ। କିନ୍ତୁ ତା 2 ବର୍ଷ ଭିତରେ କରିବେ ବୋଲି କହୁଥିଲେ, କିନ୍ତୁ ବର୍ଷ ହେଇଗଲା, ତା ଗୁଡ଼ାକ ସବୁ ଇମ୍ପ୍ଲିମେଣ୍ଟ ହିଁ ହେଇନି। ତାପରେ ରହୁଛି ବହୁତ କିଛି ମ୍ୟାନିଫେଷ୍ଟୋ ଅଛି, ଯେଉଁଥିରେ କି କିଛି ପ୍ରମିସ୍ କରିଛନ୍ତି, ସେଗୁଡ଼ାକ ମଧ୍ୟ କାର୍ଯ୍ୟକାରୀ ହୋଇନି, କିଛିଟା ହେଇଛି। ତାପରେ ନେକ୍ସଟ ଟପିକ୍ ହେଉଛି ଟ୍ୟାକ୍ସ ପେୟର। ଓଡ଼ିଶାର CAG report ଅଛି, ଯେଉଁଟାକି କ୍ୟାଗ୍ ରିପୋର୍ଟ ବୋଲି କହୁ। ଦେଖନ୍ତୁ, ଗୋଟେ ନିୟମ ଅଛି ଆମର ଓଡ଼ିଶା ସରକାର କିମ୍ବା ଯେକୌଣସି ରାଜ୍ୟରେ ମଧ୍ୟ ଏହା ଲାଗୁ ଅଛି। ଗୋଟେ CAG report ରହିବ, ଯେଉଁଥିରେ କି ସରକାର ଆମର ଯେଉଁ ଟ୍ୟାକ୍ସ ପେୟର ପଇସା କେଉଁଠି ଏକ୍ସପେଣ୍ଡ କରୁଛି ଏବଂ କେଉଁଠି ଇନଭେଷ୍ଟ କରୁଛି ଏବଂ ଏକ୍ସପେଣ୍ଡିଚର କେଉଁଠି ଖର୍ଚ୍ଚ ହେଉଛି, ତା'ର ଯେଉଁ ରିପୋର୍ଟ ଗୁଡ଼ାକ ସବୁ ସେଥିରେ ମେନସନ୍ ରଖନ୍ତି। ଏବଂ ଆମର ଯେଉଁ ନୀତି ଅଛି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମର ସେଥିରେ କିଛି ପରସେଣ୍ଟେଜ ଦେବ ଆମକୁ ଟ୍ୟାକ୍ସ ପେୟରୁ। ଏଇ ଓଡ଼ିଶାରେ ଆମକୁ ବହୁତ କିଛି ଟଙ୍କା ଆସିଛି 2024ରୁ 25 ଫାଇନାନ୍ସ ଇୟର୍ରେ। ତ ଏଗୁଡ଼ାକ ମଧ୍ୟ ବହୁତ କିଛି ଏମିତି ବି ଟଙ୍କା ଅଛି, ଯେଉଁଟାକି ମେନସନ୍ ହିଁ କରୁନାହାନ୍ତି ସେ CAG ରିପୋର୍ଟରେ, ତା'ର ହିସାବ ବି ନାହିଁ। ସେଇଟା ଛୋଟିଆ ମୋଟିଆ ନାହିଁ, ପ୍ରାୟ ଗୋଟିଏ 30-40 କୋଟିରୁ ଏବଭ ହେବ, କିମ୍ବା ମୁଁ କହିବାଟା କମ୍, କିନ୍ତୁ ତାଠାରୁ ମଧ୍ୟ ଅଧିକ ହେବ। କିନ୍ତୁ ସେଗୁଡ଼ାକ ଟୋଟାଲି କିଛି ମେନସନ୍ ରଖିନାହାନ୍ତି। ସେ ତାଠାରୁ ମଧ୍ୟ ବହୁତ କିଛି ରିପୋର୍ଟରେ ଭୁଲ ଭଟକା ବହୁତ ରହୁଛି। CAG ରିପୋର୍ଟରେ ମଧ୍ୟ ତା'ର ମଧ୍ୟ ତଥ୍ୟ ଠିକ୍ଠାକ୍ ଆମେ ସିଟିଜେନ୍ ଜାଣିପାରୁନାହୁଁ। ତେଣୁକରି ଏହିସବୁ ଟପିକ୍କୁ ନେଇକି ଆମେ ସମସ୍ତେ ଗୋଟିଏ ଆନ୍ଦୋଳନ କରିବା ଉଚିତ, ଯାହାଦ୍ୱାରା କି ଆମେ ସମସ୍ତେ ଏଇ ୟୁଥ୍ର ଜେନ୍ଜି ହିସାବରେ ଆମର ଗୋଟେ ଦାୟିତ୍ୱବୋଧ ମଧ୍ୟ ରହିବ। ଆମର ଓଡ଼ିଶାର ସମସ୍ତ ୟୁଥ୍ ଏକାଠି ହେବା ଆବଶ୍ୟକ, ଯାହାଦ୍ୱାରା କି ଆକାଉଣ୍ଟବିଲିଟି ସରକାରଙ୍କୁ ମାଗିବା ଯେ ଏଇସବୁ ଯେଉଁ ନୀତି ନିୟମ ବନାଉଛନ୍ତି, ସେଇଟା ଲୋକଙ୍କ ପାଇଁ ଆକ୍ଚୁଆଲି ଉପକାର ହେଉଛି କି ନାହିଁ। ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ଆମେ ସମସ୍ତେ ଆକ୍ଟିଭ୍ ଅଛୁ, ଆମେ ଜାଣୁ କି କ'ଣ ଉପକାର ଅଛି, କ'ଣ ଅପକାର। ତ ଏଇସବୁ ଜାଣିକି ମଧ୍ୟ ଆମେମାନେ ଚୁପ୍ ରହୁଛୁ। ତେଣୁକରି ଦେଖନ୍ତୁ, କେବଳ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ସେଇଟା ଗୋଟିଏ କାରଣ ନାହିଁ, ତା ବଦଳରେ ଆଉ ଜଣେ ମଧ୍ୟ ଆସିଲେ ହୁଏତ ତାଙ୍କେ ବି ଫଲ୍ଟ କରିବେ। ତେଣୁକରି ଆମେ ସମସ୍ତେ ଆକାଉଣ୍ଟବିଲିଟି ମାଗିବା ଉଚିତ। ମୋର ପର୍ସନାଲ୍ ମ୍ୟାଟର୍ରେ କହିବାକୁ ଗଲେ ମୁଁ କୌଣସି ପଲିଟିକାଲ୍ ପାର୍ଟିକୁ ମୁଁ ସମର୍ଥ ଦେଉନାହିଁ। ତେଣୁକରି ଆମ ଓଡ଼ିଶାର ଯେକୌଣସି ସରକାର ଆସନ୍ତୁ, ସେମାନେ ଆମ ଜନକଲ୍ୟାଣ ପାଇଁ, ଜନଲୋକମାନଙ୍କ ପାଇଁ ବୋଲି ଭଲ କାମ କରନ୍ତୁ, ଏହି ଦାବି ରହୁଛି। ତେଣୁକରି ଆମେ ସମସ୍ତେ ଜେନ୍ଜି ହିସାବରେ ୟୁଥ୍ ଏକାଠି ହୋଇ ଏଇସବୁ ବାବଦରେ ଟପିକ୍କୁ ଆମେ ଉଠାଇବା ଉଚିତ। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟ ନୁହେଁ, ଏହା ସମଗ୍ର ଆମ ଓଡ଼ିଶାର ସବୁ ପିଲାମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ଅଟେ। ସବୁ ଟପିକ୍କୁ ନେଇ ମୁଁ ଏଇ ଭିଡ଼ିଓ ବନେଇଛି। ହୁଏତ ଏଥିରେ ମୁଁ କିଛି ମିସିଂ କରିଦେଇଛି। ସବୁ ଫ୍ୟାକ୍ଟ ବେସିସ୍ରେ ହିଁ ସବୁ ଗୁଡ଼ାକ ନିଆହେଇଛି, କାହିଁକିନା ଆମର ନ୍ୟାସନାଲ୍ ମିଡ଼ିଆ ମଧ୍ୟ ଏଇ ଟପିକ୍ ଉପରେ ଆମ ଓଡ଼ିଶାର ନ୍ୟୁଜ୍ ଆଉଟଲାଇନ୍ ହେଇଛି। ମୁଁ ଚାହୁଁଛି ଯେ ଆପଣ ସମସ୍ତେ ଏଇ ଟପିକ୍ ଉପରେ ବହୁତ ଚିନ୍ତା କରନ୍ତୁ ଏବଂ ଏଇ ଟପିକ୍ ବୁଝିଲା ପରେ ହୁଏତ ଗୋଟେ ଆନ୍ଦୋଳନ ବି ଆମେ କରିପାରିବା ଓଡ଼ିଶାରେ ପିସଫୁଲି। ମୁଁ ଏଇ ଭିଡ଼ିଓକୁ ବହୁତ ଲମ୍ବା ହୋଇପାରେ, ଆପଣ ଭିଡ଼ିଓକୁ ପୁରା ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଟପିକ୍ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବାର ବହୁତ ଆପଣଙ୍କୁ ଧନ୍ୟବାଦ। ସୋ ଏଇ ବିଷୟରେ ଚିନ୍ତା କରନ୍ତୁ ଏବଂ ଦେଖନ୍ତୁ ଯେ ଏଇ ବିଷୟରେ ଆଗକୁ ଆମେ ସମସ୍ତେ ମିଶି କ'ଣ ସବୁ କରିପାରିବା।